ଭଲ କରି ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। କେମିତି ଏ ବ୍ୟକ୍ତିଙ୍କ ପାଖରେ ବିଲେଇଠୁ ଆରମ୍ଭ କରି କୁକୁରମାନେ ଘେରି ଯାଇଛନ୍ତି। ଏ ବ୍ୟକ୍ତିଙ୍କ ପାଖରେ ଅର୍ଥର ଅଭାବ, କିନ୍ତୁ ଏ ଜୀବଜନ୍ତୁଙ୍କ ପେଟ କଥା ଭଲ ଭାବେ ବୁଝିପାରୁଛନ୍ତି ଏ ବ୍ୟକ୍ତି। ମାନବ ସେବା ହିଁ ମାଧବ ସେବା ଅର୍ଥକୁ ଭଲ ଭାବେ ବୁଝିଛନ୍ତି ଏ ବ୍ୟକ୍ତି। ପେଶାରେ ଚା ଦୋକାନୀ, କିନ୍ତୁ ନିଶା ତାଙ୍କର ଅନ୍ୟକୁ ସାହାଯ୍ୟ କରିବା। ପରୋପକାରୀ ମଣିଷ ଭାବେ ବେଶ୍ ପରିଚିତ ଏହି ଚା ଦୋକାନୀ। ଚା ଦୋକାନୀ ଭାବେ ଯେତିକି ପରିଚୟ ହାସଲ କରିଛନ୍ତି, ତାଠାରୁ ଅଧିକ ଜୀବଜନ୍ତୁଙ୍କ ପେଟ କଥା ବୁଝି ସମସ୍ତଙ୍କର ଆପଣାର ହୋଇପାରିଛନ୍ତି। ସମାଜ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 5 ନମ୍ବର ୱାର୍ଡର ଏ ହେଉଛନ୍ତି ରତିକାନ୍ତ ସାହୁ। କୋଟି ଭାଇ ନାମରେ ବେଶ୍ ପରିଚିତ। ରତିକାନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉଦଳା ବଜାରରେ ଚା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ହେଲେ ମନରେ ରହିଥାଏ କିଛି ସେବା କରିବାର ମନୋଭାବ। ମଣିଷ ହେଉ କି ପଶୁପକ୍ଷୀ ହୁଅନ୍ତୁ, ସେ ସମସ୍ତଙ୍କ ପେଟ କଥା ସବୁଦିନ ବୁଝନ୍ତି। ସବୁଦିନ ଅସହାୟ ଲୋକଙ୍କୁ ଓ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି। ସରଳ ମଣିଷ ଭାବେ ଜୀବନ ବିତାଉଥିବା ଚା ଦୋକାନୀ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି।
ପଶୁପକ୍ଷୀ, ଜୀବଜନ୍ତୁ, ପାଗଲା ପାଗଲି ଅଧିକାଂଶ ଲୋକ ଦେଲେ ଟିକେ ମାଇଣ୍ଡଟା ମୋର ଫ୍ରି ରୁହେ ଆଉ ଅଧିକା ଉତ୍ସାହ ଆସେ।
ଏ ମନରେ କେମିତି କେବେରୁ ଆସିଲାଣି, କେବେରୁ କରୁଛନ୍ତି?
ଏଇଟା ଲକଡାଉନ ପାଖରୁ ହେଲାଣି।
ଆଚ୍ଛା, ଯେ ଯାହା ବି ଆମେ ଦେଖୁଛୁ ଯେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ତାକୁ ନାମ ଅନୁସାରେ ଆପଣ ଡାକନ୍ତି, ସେ ଶୁଣନ୍ତି?
ଟିକେ ଏଇ ଖାଦ୍ୟ ଦେଇକି ତାଙ୍କୁ ଅଭ୍ୟାସ କରିଦେଇଛି ଟିକେ ଆଉ। ପଶୁପକ୍ଷୀ ହଉ କି ଯେ ଭଲ ଲୋକ କି ପାଗଲା ଲୋକ ଆସିଲା, ତା ନାଁ ଧରି ଡାକିଦେଲେ ସେ ଆସେ।
ମନରେ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ସେବା କରିବା ପାଇଁ ଥିବା ମନୋବଳକୁ ବଢ଼ାଇଛି। କରୋନା ମହାମାରୀ ସମୟରୁ ସେ ଏହି ସେବା କରିଆସୁଛନ୍ତି। ସନ୍ଧ୍ୟା ହେଉ କି ସକାଳ ହେଉ, ଚା ଦୋକାନ ପାଖରେ ସବୁବେଳେ କୁକୁର, ବିଲେଇ, ଗାଈ ଓ ଅସହାୟ ଲୋକଙ୍କ ଭିଡ଼। ସେମାନଙ୍କ ସେବା କରିବା ସହ ଖାଇବାକୁ ଦେଇଥାନ୍ତି ରତିକାନ୍ତ। ଏଭଳି ସେବା କଲେ ନିଜକୁ ଆତ୍ମସନ୍ତୋଷ ମିଳିଥାଏ ବୋଲି ସେ କହିଛନ୍ତି। ଚା ଦୋକାନରୁ ଯାହା କିଛି ରୋଜଗାର ହୁଏ, ପରିବାର ପ୍ରତିପୋଷଣ କରିବା ସହ ପଶୁପକ୍ଷୀ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି।
ତାଙ୍କର ଗୋଟେ ସ୍ୱଭାବ ଭିନ୍ନ ଧରଣର। ବିଗତ କରୋନା ସମୟରେ ସେ ଏକ ଆଦର୍ଶ ବ୍ୟକ୍ତିତ୍ୱ ପ୍ରାୟ ପାଲଟିଛନ୍ତି କହିଲେ ନ ସରେ। କରୋନା ସମୟରେ ବିଲେଇ ଠାରୁ ଆରମ୍ଭ କରି ଗାଈ ଗୋରୁ, ପଶୁ ପକ୍ଷୀଙ୍କୁ ସେ ଆହାର ଯୋଗାଇ ଦେବା ସଙ୍ଗେ ବଜାରରେ ବୁଲୁଥିବା ଅସହାୟ ବ୍ୟକ୍ତି, ପାଗଳମାନଙ୍କୁ ମଧ୍ୟ ସେ ଖାଦ୍ୟ ବିତରଣ କରିଚାଲିଛନ୍ତି।
ପଶୁପକ୍ଷୀ ହୁଅନ୍ତୁ କି ଅସହାୟ ଲୋକ ହୁଅନ୍ତୁ, ସେମାନଙ୍କୁ ନିଜର ସ୍ନେହ ମମତାରେ ବାନ୍ଧି ରଖିଥାନ୍ତି। ରତିକାନ୍ତଙ୍କୁ ଦେଖିଲେ ହିଁ ମଣିଷ ଓ ପଶୁପକ୍ଷୀଙ୍କ ମଧ୍ୟରେ ଥିବା ଅନାବିଳ ସମ୍ପର୍କକୁ ବୁଝି ହୁଏ। ପଶୁପକ୍ଷୀଙ୍କ ସହ ତାଙ୍କର ଏମିତି ସମ୍ପର୍କ ରହିଛି ଯେ ପଶୁଙ୍କ ନାଁ ଧରି ଡାକିଲେ ସେମାନେ ପାଖକୁ ଚାଲି ଆସନ୍ତି। ଏପରିକି ଗୋଟିଏ ଦିନ ନ ଆସିଲେ ରତିକାନ୍ତ ସେମାନଙ୍କ ବାଟକୁ ଅପେକ୍ଷା କରି ବସନ୍ତି। ତେବେ ତାଙ୍କର ଏହି ମାନବିକତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ବୋଲି କହିଛନ୍ତି ଅଞ୍ଚଳବାସୀ।
ମାନବ ସେବା ହିଁ ମାଧବ ସେବା। ତେଣୁ କଟି ଭାଇ ଜଣେ ଅତି ଅମାୟିକ ଏବଂ ସାଧାରଣ ଲୋକ। ସେ ସବୁବେଳେ ଭଲ ଚାହା କରିକି ଲୋକମାନଙ୍କର ସେବା କରିବା ପାଇଁ ଚାହାନ୍ତି। ଏହା ଭିତରେ ସେ ପଶୁ ପକ୍ଷୀମାନଙ୍କର ମଧ୍ୟ ବହୁତ ଉପକାର କରନ୍ତି। ପଶୁପକ୍ଷୀ ଯିଏ ବି ଆସେ ତାଙ୍କ ପାଖକୁ, ସେ ତାଙ୍କୁ ବିନା ଖାଇତେ ନ ଦେଇକି ସେ ଛାଡ଼ନ୍ତି ନାହିଁ। ବିଭିନ୍ନ ପ୍ରକାର ଯାହା ବଳିଥାଏ ଚାହାରୁ, ସେସବୁ ସେମାନଙ୍କୁ ଦାନ କରନ୍ତି ଏବଂ ଅସହାୟ ଲୋକଙ୍କୁ ମଧ୍ୟ ସେ ବହୁତ ସାହାଯ୍ୟ କରନ୍ତି।
ପ୍ରତ୍ୟେକ ମଣିଷ ଯଦି ଏମିତି ମନୋଭାବ ଆଣିବେ, ତେବେ ପଶୁପକ୍ଷୀମାନେ କେବେ ବି ଭୋକ ଉପାସରେ ରହିବେନି। ପଶୁପକ୍ଷୀଙ୍କ ଏଭଳି ସେବା କରି ରତିକାନ୍ତ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।